ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚମତ୍କାର ଏମିତି ଏକ ମନ୍ଦିର ଯେଉଁଠି ବଳି ଦେବା ପରେ ବି ମରେନି ପଶୁ। ଆଶ୍ଚର୍ଯ୍ୟ ଲାଗୁଛି ନା? ବଳି ଦେବା ପରେ ବି ମରେନି ପଶୁ, ବରଂ ସେ ପୁନର୍ବାର ଜୀବିତ ହୋଇ ମନ୍ଦିର ବାହାରକୁ ଚାଲିଆସେ। ଏହି ମନ୍ଦିର ବିହାରରେ ଅବସ୍ଥିତ, ଯାହା ମୁଣ୍ଡେଶ୍ୱରୀ ଦେବୀ ମନ୍ଦିର ନାମରେ ଜଣାଶୁଣା। ଏହି ମନ୍ଦିରରେ ଛେଳିକୁ ବଳି ଦେବାର ପରମ୍ପରା ରହିଛି, କିନ୍ତୁ ମନ୍ଦିରରେ ଛେଳି ବଳି ଦେଲା ପରେ ମଧ୍ୟ ସେମାନେ ମରନ୍ତି ନାହିଁ, ବରଂ ସେ ପୁନର୍ବାର ଜୀବିତ ହୋଇ ମନ୍ଦିର ବାହାରକୁ ଚାଲି ଆସନ୍ତି। ଏହି ମନ୍ଦିର 600 ଫୁଟରୁ ମଧ୍ୟ ଅଧିକ ଉଚ୍ଚରେ ତିଆରି ହୋଇଛି। କୁହାଯାଏ ଯେ ଏହି ମନ୍ଦିର ହଜାର ହଜାର ବର୍ଷ ପୁରୁଣା। ଇତିହାସ ଅନୁଯାୟୀ ଏହି ମନ୍ଦିର 108 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା, ଯାହା ଶାକ ଶାସନ କାଳରେ ତିଆରି ହୋଇଥିଲା। ଏହି ମନ୍ଦିରରେ ଭଗବାନ ଶିବ ଏବଂ ଦେବୀ ଶକ୍ତି ପୂଜା ପାଆନ୍ତି। ବିହାରର କୈମୁର ଜିଲ୍ଲା କଇରା ଅଞ୍ଚଳରେ ଅବସ୍ଥିତ। କହିବାକୁ ଗଲେ ଯୁଗ ଯୁଗ ଧରି ଏହି ମନ୍ଦିରରେ ବଳି ଦେବାର ପରମ୍ପରା ଚାଲି ଆସୁଛି, କିନ୍ତୁ ଏହି ମନ୍ଦିରରେ ବଳି ଦେବାର ପରମ୍ପରା ସବୁଠୁ ଭିନ୍ନ। ବାସ୍ତବରେ ଏହି ମନ୍ଦିରରେ ବିଶେଷ କଥା ହେଉଛି, ଏହି ମନ୍ଦିରରେ ଛେଳି ବଳି ଦିଆଯାଇଥାଏ, କିନ୍ତୁ ତାଙ୍କ ଜୀବନ ନିଆଯାଏ ନାହିଁ। ବଳି ପକାଇବାର ପ୍ରକ୍ରିୟା ଭକ୍ତଙ୍କ ସାମ୍ନାରେ ହୋଇଥାଏ। ସର୍ବପ୍ରଥମେ ବଳି ଦେବା ଛେଳିକୁ ଦେବୀଙ୍କ ମୂର୍ତ୍ତି ସମ୍ମୁଖକୁ ଅଣାଯାଏ। ଛେଳିକୁ ସେଠାରେ ଶୁଆଇ ପୁରୋହିତ କିଛି ମନ୍ତ୍ର ଜପ କରି ଛେଳି ଉପରେ ଚାଉଳ ଫିଙ୍ଗିଥାନ୍ତି। ଏହି ଚାଉଳ ଦେବୀଙ୍କ ମୂର୍ତ୍ତିରେ ଛୁଆଁଇବା ପରେ ଛେଳି ଉପରେ ପକାଯାଏ। ଚାଉଳ ଫୋପାଡ଼ିବା ପରେ ଛେଳିଟି ମଲା ସଦୃଶ୍ୟ ହୋଇଯାଏ, କାରଣ ସେହି ସମୟରେ ଛେଳି ଆଦୌ ହଲଚଲ ହୋଇପାରେ ନାହିଁ। ଏହାପରେ ଚାଉଳକୁ ପୁଣି ଛେଳି ଉପରେ ଫୋପଡ଼ାଯାଏ। ଚାଉଳ ଛେଳି ଉପରେ ପଡ଼ିବା ମାତ୍ରେ ଲୋକମାନେ ଜୟ ମାତା ଦି, ଜୟ ମାତା ଦି କହିବା ଆରମ୍ଭ କରନ୍ତି। ଲୋକମାନେ ମାତାଙ୍କ ନାମ ଜପ କରିବା ମାତ୍ରେ ଛେଳି ଉଠି ବସିଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଅଞ୍ଚଳରେ ଚନ୍ଦମୁଣ୍ଡ ନାମକ ଦୁଇ ଜଣ ରାକ୍ଷସ ରହୁଥିଲେ। ସେମାନଙ୍କ ବିନାଶ କରିବାକୁ ମାତା ଏଠାରେ ପ୍ରକଟ ହୋଇଥିଲେ। ଯେତେବେଳେ ଦେବୀ ଚଣ୍ଡକୁ ବଧ କଲେ, ସେତେବେଳେ ମୁଣ୍ଡ ଏକ ପାହାଡ଼ରେ ଯାଇ ଲୁଚିଗଲା। ପରେ ଦେବୀ ତାକୁ ମଧ୍ୟ ଖୋଜି ବଧ କଲେ। ଏହା ସହ ମୁଣ୍ଡେଶ୍ୱରୀ ମନ୍ଦିରରେ ଏକ ପ୍ରାଚୀନ ପଞ୍ଚମୁଖୀ ଶିବଲିଙ୍ଗଙ୍କ ପ୍ରତିମା ରହିଛି, ଯାହା ଦିନକୁ ତିନିଥର ରଙ୍ଗ ବଦଳାଇଥାଏ। ଲୋକମାନେ କୁହନ୍ତି ଯେ ଦେଖୁ ଦେଖୁ ଶିବଲିଙ୍ଗ ରଙ୍ଗ ବଦଳି ଯାଇଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।